ଶାନ୍ତିଃ। ୟୁଞ୍ଜନ୍ତି ବ୍ରଧ୍ନମରୁଷಂ ରଚନ୍ତಂ ପରିତସ୍ଥୁଷଃ ରୋଚନ୍ତେ ରୋଚନା ଦେବୀ। ଅର୍ଥାତ୍ ହେ ଇନ୍ଦ୍ରଦେବ, ଆପଣ ଦ୍ୟୁଲୋକରେ ତେଜସ୍ୱୀ ସୂର୍ଯ୍ୟଙ୍କ ରୂପରେ, ଭୂମି ଉପରେ ଅହିଂସକ ଅଗ୍ନିଙ୍କ ରୂପରେ ଏବଂ ଅନ୍ତରୀକ୍ଷରେ ସର୍ବତ୍ର ଗତିଶୀଳ ବାୟୁ ରୂପରେ ବିଦ୍ୟମାନ ଅଟନ୍ତି। ତିନି ଲୋକର ପ୍ରାଣୀ ଆପଣଙ୍କ ସହିତ ଜଡ଼ିତ ଅଟନ୍ତି। ଏପରିକି ଦ୍ୟୁଲୋକରେ ପ୍ରକାଶିତ ଗ୍ରହ ନକ୍ଷତ୍ର ମଧ୍ୟ ଆପଣଙ୍କ ସ୍ୱରୂପ ଅଟନ୍ତି। ଏଣୁ ଆପଣ ହିଁ ତିନି ଲୋକର ପ୍ରକାଶମୟୀ ପ୍ରାଣମୟୀ ଶକ୍ତିମାନଙ୍କର ଏକମାତ୍ର ସଂଗଠକ ଅଟନ୍ତି। ୟୁଞ୍ଜନ୍ତ୍ୟସ୍ୟ କାମ୍ୟା ହରିବିପକ୍ଷ୍ୟ ସାରଥେ ଶୋଣା ଘୃଷ୍ଣୁ ନୃବାହସା। ଅର୍ଥାତ୍ ହେ ସାରଥି, ଆପଣ ଇନ୍ଦ୍ରଦେବଙ୍କ ରଥର ଦୁଇ ପାର୍ଶ୍ୱରେ ଦୁଇଟି ଲୋହିତ ବର୍ଣ୍ଣର ଘୋଡ଼ା ନିୟୋଜିତ କରିଛନ୍ତି। ଏହି ଘୋଡ଼ା ଦୁଇଟି ଅତ୍ୟନ୍ତ ଶକ୍ତିଶାଳୀ ଅଟନ୍ତି। କେତୁଂ କୃଣ୍ୱ ନ କେତବେ ପେଶୋ ମର୍ୟା ଅବେଶସେ ସମୋ ଷଦ୍ଭିରଜାୟଥାଃ। ଅର୍ଥାତ୍ ହେ ମନୁଷ୍ୟମାନେ, ଦେଖନ୍ତୁ କେତେ ଆଶ୍ଚର୍ଯ୍ୟଜନକ କଥା। ସେହି ଇନ୍ଦ୍ରଦେବ ରାତ୍ରିର ଅନ୍ଧକାର କାରଣରୁ ରୂପହୀନ ପଦାର୍ଥମାନଙ୍କୁ ପ୍ରାତଃ ସମୟରେ ସୂର୍ଯ୍ୟଙ୍କ ରୂପରେ ରଶ୍ମି ବିକିରଣ କରି ରୂପ ପ୍ରଦାନ କରନ୍ତି। ଏହା ମନୁଷ୍ୟମାନଙ୍କ କ୍ଷେତ୍ରରେ ମଧ୍ୟ କୁହାଯାଇପାରେ। ସେହି ଇନ୍ଦ୍ରଦେବ ରାତ୍ରିର ଚେତନାଶୂନ୍ୟ ପ୍ରାଣୀମାନଙ୍କୁ ପ୍ରାତଃ ସମୟରେ ସୂର୍ଯ୍ୟଙ୍କ ରୂପରେ ରଶ୍ମି ବିକିରଣ କରି ଚେତାଶୂନ୍ୟ ସ୍ଥିତି ପ୍ରଦାନ କରିଥାନ୍ତି। ଏଣୁ ପ୍ରତିଦିନ ଆପଣମାନଙ୍କର ପୁନର୍ଜନ୍ମ ହେଉଛି। ଆଦହ ସ୍ୱଧାମନୁ ପୁନର୍ଗର୍ଭତ୍ୱମେରିରେ ଦଧାନା ନାମ ଯଜ୍ଞମ୍। ଅର୍ଥାତ୍ ହେ ମରୁଦ୍ଗଣ, ଆପଣମାନେ ଆକାଶରେ ବାଦଲ ସୃଷ୍ଟି କରି ଜଳକଣିକା ରୂପରେ ଆବିର୍ଭାବ ହୁଅନ୍ତି ଏବଂ ଇନ୍ଦ୍ରଦେବ ବୃଷ୍ଟି ପ୍ରଦାନ କରି ସମସ୍ତ ପ୍ରାଣୀମାନଙ୍କର ପାଳନ ତଥା ସମସ୍ତଙ୍କୁ ସୁଖ ପ୍ରଦାନ କରିଥାନ୍ତି। ବିଲ୍ଲୁଚିଦାରୁଜତ୍ନୁଭି ର୍ଗୁହାଚିଦିନ୍ଦ୍ରବହ୍ନିଭିଃ ଅବିନ୍ଦ ଉସ୍ତ୍ରିୟା ଅନୁ। ଅର୍ଥାତ୍ ହେ ଇନ୍ଦ୍ରଦେବ, ସୂର୍ଯ୍ୟଙ୍କ କିରଣ ଗଭୀର ଜଳ ମଧ୍ୟରେ ପ୍ରବେଶ କରି ସମସ୍ତ ଜଳଚର ପ୍ରାଣୀମାନଙ୍କୁ ଆଲୋକରୂପୀ ଶକ୍ତି ପ୍ରଦାନ କରିଥାଏ। ସେହି ମରୁଦ୍ଗଣ ବାୟୁଙ୍କ ପ୍ରଖର ବେଗରେ ଦୃଢ଼ ଏବଂ ଶକ୍ତ ସ୍ଥାନକୁ ମଧ୍ୟ ଭେଦ କରିବାରେ ସମର୍ଥ ହୋଇଥାନ୍ତି। ଆପଣ ମରୁଦ୍ଗଣଙ୍କ ସହିତ ମିଶି ଗୁମ୍ଫା ମଧ୍ୟରେ ଲୁଚି ରହିଥିବା ଗାଈମାନଙ୍କୁ ଖୋଜି କରି ସେମାନଙ୍କୁ ବାହାର କରିଥିଲେ। ଦେବୟନ୍ତୋ ଯଥାମତି ମଚ୍ଚାବିଦଦ୍ୱସଙ୍ଗିରଃ ମହାନ ନୁଷ୍ୟତ ଶ୍ରୁତମ୍। ଅର୍ଥାତ୍ ହେ ମରୁଦ୍ଗଣ, ଆପଣ ଧନର ସ୍ୱାମୀ, ଶକ୍ତିଶାଳୀ, ମହାନ, ଯଶସ୍ୱୀ ଏବଂ ଐଶ୍ୱର୍ଯ୍ୟବାନ ଅଟନ୍ତି। ଆମ୍ଭେମାନେ ଦେବତ୍ୱ ପ୍ରାପ୍ତିର କାମନା ରଖି ଇନ୍ଦ୍ରଦେବଙ୍କ ସମ ଆପଣଙ୍କର ସ୍ତୁତି କରୁଛୁ। ଇନ୍ଦ୍ରେଣ ସଂହିଦୃକ୍ଷ୍ୟତେ ସଂଜଗ୍ମାନୋ ଅଭିଭ୍ୟୁଷା ମନ୍ଦୋ ସମାନ ବର୍ଚସା। ଅର୍ଥାତ୍ ହେ ମରୁଦ୍ଗଣ, ଆପଣ ଇନ୍ଦ୍ରଙ୍କ ଭଳି ସମ ତେଜଯୁକ୍ତ ନିର୍ଭୟ ଅଟନ୍ତି। ଆପଣ ଦୁହିଁଙ୍କ ମଧ୍ୟରେ ଅତ୍ୟନ୍ତ ଘନିଷ୍ଠତା ରହିଛି, ଯାହା ଆମ୍ଭମାନଙ୍କୁ ପ୍ରସନ୍ନତା ପ୍ରଦାନ କରିଥାଏ। ଆମ୍ଭମାନଙ୍କର ଏହି କାମନା ଯେ ଆପଣ ଦୁହେଁ ନିତ୍ୟ ପ୍ରସନ୍ନ ଏବଂ ସମାନ ତେଜଯୁକ୍ତ ହୋଇ ପ୍ରକଟ ହେଉଥାନ୍ତୁ। ଅନବଦ୍ଧୌରଭିଦ୍ୟୁଭିର୍ମଖଃ ସହ ସ୍ୱଦର୍ଶ୍ୟତି ଗଣୌରିନ୍ଦ୍ରସ୍ୟ କାମୈଃ। ଅର୍ଥାତ୍ ହେ ଇନ୍ଦ୍ରଦେବ, ହେ ମରୁଦ୍ଗଣ, ଏହି ଯଜ୍ଞ ଦୋଷରହିତ, ପୁଣ୍ୟମୟ ତଥା ଇଷ୍ଟପ୍ରଦାୟକ ଅଟେ। ଆମ୍ଭେମାନେ ଆପଣ ଦୁହିଁଙ୍କ ଶକ୍ତି ଏବଂ ସାମର୍ଥ୍ୟର ସତ୍ୟ ପ୍ରଶଂସା କରୁଛୁ। ଅତଃ ପରିଜ୍ମନାଗ୍ରହୀ ଦେବୋ ବା ରୋଚନାଦଧି ସମସ୍ମିନ୍ ରୁଞ୍ଚତେ ଗିରଃ। ଅର୍ଥାତ୍ ହେ ସର୍ବତ୍ର ଗମନଶୀଳ ମରୁଦ୍ଗଣ, ଆପଣ ଦ୍ୟୁଲୋକରୁ, ଅନ୍ତରୀକ୍ଷରୁ ଅଥବା ପ୍ରକାଶମୟ ସୂର୍ଯ୍ୟମଣ୍ଡଳରୁ ଯଥାଶୀଘ୍ର ଏହି ଯଜ୍ଞ ନିକଟରେ ପଦାର୍ପଣ କରନ୍ତୁ। ଏହି ଯଜ୍ଞରେ ପୁରୋହିତ ସମୂହ ଆପଣମାନଙ୍କର ସ୍ତୁତି କରୁଛନ୍ତି। ଇତୋ ବା ସାତିମିମାହେ ଦିବୋ ବା ପାର୍ଥିବାଦଧି ଇନ୍ଦ୍ରଂ ମହୋପାରଜସଃ। ଅର୍ଥାତ୍ ହେ ଇନ୍ଦ୍ରଦେବ, ଆମ୍ଭେମାନେ ଆପଣଙ୍କର ପ୍ରାର୍ଥନା କରୁଛୁ, ଆପଣ ପୃଥିବୀ ଲୋକରୁ, ଅନ୍ତରୀକ୍ଷରୁ, ଦ୍ୟୁଲୋକରୁ କିମ୍ବା ଯେକୌଣସି ସ୍ଥାନରୁ ଆମ୍ଭ।